ଆସନର ସମୟ ଓ ସାବଧାନ ବିଷୟରୁ 11 ନମ୍ବର ଆଲୋଚନା କରି ଦେଖିବା। ଆସନ କରିବା ସମୟରେ ଭୂମି ଉପରେ କୌଣସି କମ୍ବଳ କିମ୍ବା ଗାଲିଚା ପ୍ରଭୃତି ବିଛାଇ ତା ଉପରେ ଆସନ କରିବାକୁ ହେବ। ଭୂମି ସହିତ ଶରୀରର ସିଧାସଳଖ ସମ୍ପର୍କ ଯେପରି ନ ରହେ, ତା ପ୍ରତି ବିଶେଷ ଧ୍ୟାନ ଦେବେ। ଆଉ 12 ନମ୍ବରରେ କୁହାଗଲା, ଆସନ କରିବା ସମୟରେ ଶରୀରର ଯଦି କ୍ଳାନ୍ତ ହୋଇପଡ଼େ, ତେବେ ମଝିରେ ମଝିରେ କିଛି ସମୟ ପାଇଁ ଶବାସନ କରି ନେବେ। 13ରେ କୁହାଗଲା, ଶରୀରର ଯଦି ରୋଗାଗ୍ରସ୍ତ ହୋଇଥାଏ ଓ ସେହି ରୋଗକୁ ଦୂର କରିବା ପାଇଁ କୌଣସି ଆସନ କରିବା ଆବଶ୍ୟକତା ଅନୁଭୂତ ହୁଏ, ତେବେ ନିଜ ମନରେ ଆସନ ନ କରି ଗୁରୁଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ସେହି ଆସନ କରିବ। ହୃଦ୍ ସମ୍ପର୍କୀୟ ରୋଗୀମାନଙ୍କୁ ଛିଡ଼ା ହୋଇ କରାଯାଉଥିବା ଆସନ ଗୁଡ଼ିକ କରିବା ଆବଶ୍ୟକ। 14 ନମ୍ବରରେ କୁହାଗଲା, ନିୟମିତ ଆସନ କରୁଥିବା ବ୍ୟକ୍ତିର ଯଦି ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ବୋଲି ଯେଉଁକି ଇଂଲିଶ କଥାକାରମାନେ କହନ୍ତି, କିମ୍ବା ନିମ୍ନ ରକ୍ତଚାପ, ଲୋ ବ୍ଲଡ଼ ପ୍ରେସର ବୋଲି କହିଥାନ୍ତି, ଏମିତି ଯଦି ଥାଏ, ତେବେ ଗୁରୁଙ୍କ ପରାମର୍ଶ ନେଇ ଆସନ କରିବାକୁ ହେବ। 15ରେ କୁହାଗଲା, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆସନ ଅତ୍ୟନ୍ତ ଲାଭଦାୟକ। ପୁରୁଷମାନଙ୍କ ପରି ସ୍ତ୍ରୀମାନେ ମଧ୍ୟ ନିୟମିତ ଆସନ କରି ଲାଭାନ୍ୱିତ ହୋଇପାରିବେ। 16ରେ କୁହାଗଲା, ଗର୍ଭାବସ୍ଥା କିମ୍ବା ମାସିକ ଋତୁ ସମୟରେ ମହିଳାମାନଙ୍କ ପାଇଁ ଆସନ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆଉ ଥରେ ଶୁଣନ୍ତୁ, ଗର୍ଭାବସ୍ଥା କିମ୍ବା ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କ ପାଇଁ ଆସନ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।